କ୍ରମାନୁମୁକ୍ତି ପଥଂ ବ୍ରଜେତ୍। ବିଷ୍ଣୁ ଭକ୍ତି ବିହୀନସ୍ୟ ସୌତ୍ର ସ୍ମାର୍ତସଦା କ୍ରିୟା। ଏଠି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝାଉଛନ୍ତି ଦେବର୍ଷି ନାରଦ ଯେ ଯେକୌଣସି ଗୋଟିଏ ଭକ୍ତି କୁ ଆଶ୍ରୟ କଲେ କ୍ରମ ଅନୁସାରେ ତାର ମୁକ୍ତି ପଥ ବା ମୁକ୍ତିର ମାର୍ଗ ପ୍ରାପ୍ତ ହୋଇଥାଏ। ସେ ସାତ୍ୱିକ ଯଦି ମନ ଭିତରେ ରହିଛି ତାମସୀ ଭକ୍ତି, ସେଟା ତାକୁ କ୍ରମ ଅନୁସାରେ ତାମସୀରୁ ରାଜସୀ ଭକ୍ତିକୁ ଉନ୍ନତି ହବ ଏବଂ ରାଜସୀ ଭକ୍ତିରୁ ସାତ୍ୱିକ ଭକ୍ତିକି ଉନ୍ନତି ହବ। ଏବଂ ଏଇ ସାତ୍ୱିକ ଭକ୍ତି ଯୋଉ ସ୍ତରରେ ପହଞ୍ଚିବ, ସେଇ ସ୍ତରର ନାଁ ହଉଛି ଅଦ୍ୱୈତ ଭକ୍ତି। ଅଦ୍ୱୈତ ଭକ୍ତିରେ ଯୋଉଠି ଦ୍ୱୈତ ଭାବ ନଥାଏ। ତେଣୁ ଏଇ କ୍ରମ ଅନୁସାରେ ବା କ୍ରମାନୁମୁକ୍ତି ପଥରେ ଯେତେବେଳେ କହୁଛନ୍ତି ଯେ କ୍ରମ ଅନୁସାରେ ବା କ୍ରମାନୁମୁକ୍ତି ପଥରେ ଯେତେବେଳେ ଜଣେ ଭକ୍ତ ଅଗ୍ରସର ହଉଛି, ସେଇ ଯୋଉ ସ୍ତରରେ ପହଞ୍ଚିବ, ସେଇ ସ୍ତରର ନାଁ ହଉଛି ଅଦ୍ୱୈତ ଭକ୍ତି। କଣ ସେ ଅଦ୍ୱୈତ ଭକ୍ତି? ମାନେ ଅଦ୍ୱୈତ ଭାବନା ହଉଛି ମୁଁ ହିଁ ବ୍ରହ୍ମ ଅଟେ। ଇଏ ଗୋଟେ ସାଧନର କଥା। ଏଇ ମୁଁ ବ୍ରହ୍ମ ଅଟେ, ଏହାକୁ ଆମେ ସାଧାରଣ ଭାବରେ କହିଦେଇ ଅବସ୍ଥା ବାକ୍ୟରେ, କିନ୍ତୁ ସେ ସ୍ତରରେ ପହଞ୍ଚିବାଟା ତାହା ହଉଛି ଏକ ସାଧନର ମାର୍ଗ। ମୁଁ ହିଁ ବ୍ରହ୍ମ ଅଟେ, ଅହଂ ବ୍ରହ୍ମାସ୍ମି। ଆମର ଉପନିଷଦରେ ମହାନ ବାକ୍ୟ ରହିଛି, ଚାରୋଟି ମହାନ ବାକ୍ୟ। ସେ ମହାନ ବାକ୍ୟ ଅର୍ଥକୁ ପ୍ରକାଶ କରୁଛନ୍ତି। ତାର ସିଦ୍ଧାନ୍ତ ହଉଛି ଅହଂ ବ୍ରହ୍ମାସ୍ମି, ମୁଁ ହଉଛି ସେଇ ବ୍ରହ୍ମ। ଏଇ ମହାବାକ୍ୟ ବା ଉପନିଷଦର ମହାନ ଅର୍ଥ ଯୋଉ ପ୍ରକାଶ କରାଯାଏ ବା ପ୍ରକାଶ କରୁଛନ୍ତି, ତାର ନାଁ ହଉଛି ମହାବାକ୍ୟ। ସେ ମହାବାକ୍ୟ ଚାରୋଟି କଣ ନା ଚାରୋଟି ଉପନିଷଦରେ ବର୍ଣ୍ଣିତ ହୋଇଛି ମହାବାକ୍ୟ। ଆମେ ଖାଲି ସଂକ୍ଷେପରେ ଜାଣିବା, କାରଣ ତ ବହୁତ ଜ୍ଞାନର କଥା, ବେଦାନ୍ତ କଥା। ଆମେ ଖାଲି ସଂକ୍ଷେପରେ ଭକ୍ତିର ମାର୍ଗକୁ ଯେତେବେଳେ ଭକ୍ତି ଭାବ ଭକ୍ତିକି ଆମେ ଆଲୋଚନା କରୁଛେ, ତେଣୁ ସଂକ୍ଷେପରେ ଆମେ ଏଇ ମହାବାକ୍ୟର କଥାଟାକୁ ଆମେ ଆଲୋଚନା କରିବା। ପ୍ରଜ୍ଞାନଂ ବ୍ରହ୍ମ, ଏ ହଉଛି ଐତରୀୟ ଉପନିଷଦ ରହିଛି। ବ୍ରହ୍ମ ପ୍ରଜ୍ଞାନ, ବ୍ରହ୍ମ ଚେତନ ସ୍ୱରୂପ। ଦ୍ୱିତୀୟ ମହାବାକ୍ୟ ହଉଛନ୍ତି ତତ୍ତ୍ୱମସି, ଛାନ୍ଦୋଗ୍ୟ ଉପନିଷଦରେ ରହିଛି ଯେ ତତ୍ ତ୍ୱମ୍ ଅସି, ଉପଦେଶାତ୍ମକର ଭାବେ କୁହାହଉଛି। ତତ୍ ଅର୍ଥ ପରମାତ୍ମା। ଯେମିତି ବ୍ରହ୍ମାଜୀ ଯେତେବେଳେ ଭଗବାନ ବିଷ୍ଣୁକୁ ଆବିର୍ଭାବ ମାନେ ତାଙ୍କ ସମ୍ମୁଖରେ ପହଞ୍ଚନ୍ତି, ସେଇଠି ଗୋଟିଏ କଥା ବ୍ରହ୍ମାଜୀ କହୁଛନ୍ତି, ଆମର ଏଇ ସ୍କନ୍ଦ ପୁରାଣରେ ସେଇ ବିଷୟଟି ଆସେ, ସେଇ କଥାଟି ଆସେ ବ୍ରହ୍ମାଙ୍କର, ଯେ ଅହଂ ତ୍ୱଂ ତୁମହଂ ବ୍ରହ୍ମନ୍ ମନ୍ମୟ ଚାଖିଳ ଜଗତ। ଆପଣ ଯିଏ ମୁଁ ହଉଛି ସେ, ମୁଁ ଯିଏ ଆପଣ ହଉଛନ୍ତି ସେ। ଏକଥା ବ୍ରହ୍ମାଜୀ ଭଗବାନ କହୁଛନ୍ତି, ସ୍ୱୟଂ ପରମ ବିଷ୍ଣୁ କହୁଛନ୍ତି ଯେ ତୋ ମାନେ ଅହଂ ତ୍ୱଂ ତୁମହଂ ବ୍ରହ୍ମନ୍, ମୁଁ ଯିଏ ଆପଣ ସିଏ, ଆପଣ ଯିଏ ମୁଁ ସିଏ। ଅର୍ଥାତ୍ ବ୍ରହ୍ମ ଏବଂ ଜୀବ ଭିତରେ କିଛି ତଫାତ ନାହିଁ। ତାକୁ ଶଙ୍କରାଚାର୍ଯ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଧ ଶ୍ଲୋକେ ପ୍ରବକ୍ଷ୍ୟାମି ଯଦୁକ୍ତଂ ଶାସ୍ତ୍ରକୃତିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଜୀବ ଏବଂ ବ୍ରହ୍ମ ଭିତରେ କୌଣସି ଭେଦ ନାହିଁ, ଜଗତ ମିଥ୍ୟା, କିନ୍ତୁ ଜୀବ ଏବଂ ବ୍ରହ୍ମ ଇଏ ଜୀବ ବ୍ରହ୍ମୈବ ନାପର, ଇଏ ଅଲଗା ନୁହନ୍ତି। ଜୀବ ଯିଏ ବ୍ରହ୍ମ ସିଏ, ଇଏ ହଉଛି ଅଦ୍ୱୈତ ଭାବନା। ଅଦ୍ୱୈତ ଭାବନା। ତେଣୁ ତାପରେ ଦ୍ୱିତୀୟ ପ୍ରଥମେ ହେଲେ ଯୋଉ ବାକ୍ୟ କୁହାଯାଉଛି ମହାବାକ୍ୟ ଯେ ପ୍ରଜ୍ଞାନଂ ବ୍ରହ୍ମ, ଦୁଇରେ ହେଲା ତତ୍ତ୍ୱମସି ଛାନ୍ଦୋଗ୍ୟ ଉପନିଷଦ ବର୍ଣ୍ଣନା କରାଯାଇଛି, ଏବଂ ତୃତୀୟରେ ହେଉଛି ଅୟମାତ୍ମା ବ୍ରହ୍ମ, ମାଣ୍ଡୁକ୍ୟ ଉପନିଷଦ। ମୁଁ ହଉଛି ଆତ୍ମା, ଅହଙ୍କାର ସେଠି ନାହିଁ। ଅହଙ୍କାର ଅର୍ଥ ଅହଂ କରୋମି ଅହଙ୍କାର। ଯୋଉ ଅହଙ୍କାର ନାହିଁ ସେ ହଉଛି ମୁଁ ଆତ୍ମା, ମୁଁ ହିଁ ଆତ୍ମା। ଇଏ ହଉଛି ବ୍ରହ୍ମବାଚକ, ଇଏ ବ୍ରହ୍ମ ଅଟେ, ଅର୍ଥାତ୍ ଏହି ଆତ୍ମା ହିଁ ବ୍ରହ୍ମ ଅଟେ। ତେଣୁ ଇଏ ବହୁତ ମାନେ ଅହଂ ସେଠି କହିଲେ ଯେ ଅହଂ ଆତ୍ମା ହିଁ ବ୍ରହ୍ମ, ମୁଁ ହିଁ ଆତ୍ମା, ମୁଁ ହିଁ ବ୍ରହ୍ମ। ହଁ, ଇଏ ହଉଛି ଅୟମ ଆତ୍ମା ବ୍ରହ୍ମ। ଚତୁର୍ଥରେ ଯୋଉ ଚାରି, ଆଉ ଯୋଉ ଚାରୋଟି ମାନେ ତିନୋଟି ବାକ୍ୟ ମହାବାକ୍ୟ ହେଲା, ଚତୁର୍ଥ ମହାବାକ୍ୟ ହଉଛି ଅହଂ ବ୍ରହ୍ମାସ୍ମି।
ଇଏ ହଉଛି ବୃହଦାରଣ୍ୟକ ଉପନିଷଦରେ ବର୍ଣ୍ଣନା କରାଯାଇଛି, ମୁଁ ବ୍ରହ୍ମ ଅଟେ। ଇଏ ହଉଛି ମୁଁ ବ୍ରହ୍ମ ଅଟେ, ଏହା ହଉଛି ଅଦ୍ୱୈତ ଭାବନା। ଦାସ ଅହଂ, ଦାସ ଅହଂ, ଦାସୋହଂ, ଦାସୋହଂ କହୁ କହୁ ଦାଟା ଲୀନ ହେଇଗଲା, ଆଉ ରହିଲା କେ ନା ସ୍ୱ ଅହଂ, ସ୍ୱ ଅହଂ, ସିଏ ମୁଁ, ସିଏ ଯିଏ ମୁଁ ସେ, ସ୍ୱ ଅହଂ ଅର୍ଥ ସେ ମୁଁ ଅଟେ, ଅର୍ଥାତ୍ ପ୍ରାକାରାନ୍ତରେ ମୁଁ ବ୍ରହ୍ମ ଅଟେ। ଇଏ ବେଦାନ୍ତ ବାକ୍ୟ, ଇଏ ଉପନିଷଦର ମହାବାକ୍ୟ, ମୁଁ ବ୍ରହ୍ମ ଅଟେ, ଅହଂ ବ୍ରହ୍ମାସ୍ମି। ସେଥିରେ ତାର ଏଇ ବ୍ରହ୍ମର ସ୍ୱରୂପ ଯୋଉ ଭାବରେ ବର୍ଣ୍ଣନା କରାହେଇଛି ଯେ ମନୋ ବୁଦ୍ଧି ଅହଙ୍କାର ଚିତାନି ନାହಂ ନ ଚ ଶ୍ରୋତ୍ରଂ ଜିହ୍ୱେ ନ ଚ ଘ୍ରାଣଂ ନେତ୍ରେ ନ ଚ ବ୍ୟୋମ ଭୂମି ନ ତେଜୋ ନ ବାୟୁ ଚିଦାନନ୍ଦ ରୂପଃ ଶିବୋ ଅହଂ ଶିବୋହଂ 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 ନାହଂ ମାୟା ତତ୍କାର୍ଯ୍ୟଂ ନ ସାକ୍ଷୀ ପରମେ ପରମ ଅସ୍ମ ଅହಂ ଅହଂ ନ ମାୟା, ମୁଁ ମାୟା ନୁହେଁ, ନ ତତ କାର୍ଯ୍ୟಂ, ମୁଁ ମଧ୍ୟ ମାୟାର କାର୍ଯ୍ୟ ନୁହେଁ, ନ ସାକ୍ଷୀ, ମୁଁ ମାୟାର ମଧ୍ୟ ସାକ୍ଷୀ ନୁହେଁ। ତାହେଲେ ମୁଁ କିଏ? ନା ମୁଁ ହଉଛି ସେଇ ପରମ ଅସ୍ମି ଅହಂ, ମୁଁ ଏକମାତ୍ର ପରମ ତତ୍ତ୍ୱ ସ୍ୱରୂପ ଅଟେ। ଶିବ ଅହଂ ଶିବ ଅହଂ ଶିବ ଅହଂ ଶିବ ଅହଂ ଓହି ଆତ୍ମା ସ ଚିଦାନନ୍ଦ ମେହୁ ପରମ ଆତ୍ମା ସ ଚିଦାନନ୍ଦ ମେହୁ। अखिल विश्व का जो परम आत्मा होई, सभी प्राणियों का वही आत्मा होई, अमर आत्मा होई मरणशील काया, सभी प्राणियों में जो भीतर समाया, जिसे शस्त्र काटे न अग्नि जलावे, बुझाए न पानी न मृत्यु मिटाए, है तारो सितारों में आभास जिसका, है चंदा सूरज में आलोक जिसका, अजर और अमर जिसको वेदों ने गाया, वही ज्ञान अर्जुन को हरि ने सुनाया। शिवोऽहं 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 शिवोऽहं। ସ ଆତ୍ମା ସ ବିଜ୍ଞେୟ, ମାଣ୍ଡୁକ୍ୟ ଉପନିଷଦରେ ଯେ ସେହି ପରମାତ୍ମା ସେଇ ହେଉଛି ଜାଣିବା ଯୋଗ୍ୟ ଏବଂ ସେ ଜ୍ଞାତବ୍ୟ ଅଟନ୍ତି। ଏସବୁ ଟିକେ ବେଦାନ୍ତ ତତ୍ତ୍ୱ, ଆକୁ ଆମେ ଧୀରେ ଧୀରେ ବୁଝିବା, କାହିଁକିନା ଏ ଭକ୍ତି ଭିତରେ ଏଇ କଥା ଗୁଡ଼ିକ ସବୁ ଆସୁଛି। ତେଣୁ ଅତଏବ ଯେକୌଣସି ଗୋଟିଏ ଭକ୍ତି ମାର୍ଗକୁ ଆଶ୍ରୟ କଲେ କ୍ରମେ କ୍ରମେ କଣ ହବ ନା ମୁକ୍ତିର ମାର୍ଗଟା ପ୍ରାପ୍ତ ହବ। ତେଣୁ ଦେବର୍ଷି ନାରଦ ଏଠି ବର୍ଣ୍ଣନା କରୁଛନ୍ତି, ମାନେ ଯୋଉମାନେ ବିଷ୍ଣୁ ଭକ୍ତି ଅର୍ଥ ଅଧ୍ୟାତ୍ମ ଭାବରେ ଯୋଉମାନେ ପ୍ରବୃତ୍ତ ନୁହନ୍ତି, ତାଙ୍କ ନିକଟରେ ଶାସ୍ତ୍ର ଯଥା ବେଦ, ସ୍ମୃତି, ଭଗବତ ବିଷୟକ କ୍ରିୟାକଳାପ, ପ୍ରବଚନ ଏସବୁ ସାରହୀନ ବା ନିଷ୍ଫଳ ଅଟେ। ତେଣୁ କହୁଛନ୍ତି ବିଷ୍ଣୁ ଭକ୍ତି ବିହୀନସ୍ୟ, ବିଷ୍ଣୁ ଭକ୍ତି ଯାହା ପାଖରେ ନାହିଁ, ଭଗବାନଙ୍କ ପ୍ରତି ପ୍ରୀତି ଯାହାର ନାହିଁ, ଯୋଉଠି ପ୍ରେମ ନାହିଁ, ଭାବ ନାହିଁ, ଏସବୁ ଯୋଉଠି ନାହିଁ, ସେଠି କଣ କରିବ ନା ଏଇ ଭଗବାନଙ୍କର ଯୋଉ ଅମୃତମୟ କଥା, ତାଙ୍କର ଯଶ ଲୀଳା, ଭଗବତ ବିଷୟକ ଯେତେ ସବୁ ଭଗବାନଙ୍କର କ୍ରିୟାକଳାପ ପ୍ରବଚନ, ଏସବୁ ମାଧ୍ୟମରେ କୌଣସି ଭକ୍ତିହୀନ ବ୍ୟକ୍ତିଙ୍କୁ ଏ କଥା ବର୍ଣ୍ଣନା କରିବ ନାହିଁ। ମାନେ ଦେବର୍ଷି ନାରଦ ଯେ ଭକ୍ତିର ଆଚାର୍ଯ୍ୟ, ସିଏ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏ କଥା ବୁଝଉଛନ୍ତି। ଇଏ ବ୍ରହ୍ମ। ତେଣୁ ତାର ଆଉ ଗୋଟିଏ ପର୍ଯ୍ୟାୟ ଆସୁଛି ଯେ ପ୍ରାୟଶ୍ଚିତାଧିକଂ ତୀର୍ଥ ଯାତ୍ରା କୁତ୍ସାଦିନ ତପ କୁଳେ ପ୍ରସୂତି ଶିଳ୍ପାନି ସର୍ବଂ ଲୌକିକ ଭୂଷଣಂ। ପ୍ରାୟଶ୍ଚିତାଧିକଂ ତୀର୍ଥ ଯାତ୍ରା କୁତ୍ସାଦିକଂ ତପଃ କୁଳେ ପ୍ରସୂତି ଶିଳ୍ପାନି ସର୍ବଂ ଲୌକିକ ଭୂଷଣಂ।
ଏ ଯୋଉ ଭକ୍ତିହୀନ ବ୍ୟକ୍ତିମାନଙ୍କ ପାଇଁ ପ୍ରାୟଶ୍ଚିତ, ତୀର୍ଥଯାତ୍ରା, ବ୍ରତ ବିଧାନ, କୁଚ୍ଛାଦି ମାନେ କୁଚ୍ଛ ସାଧନା, ଯୋଉମାନେ ଭକ୍ତିହୀନ ତାଙ୍କ ପାଖରେ ଇଏ ସବୁ ମାନେ ପ୍ରାୟଶ୍ଚିତ, ତୀର୍ଥଯାତ୍ରା, ବ୍ରତ ବିଧାନ ଏ ସବୁ କିଛିର କଣ ଏସବୁର କିଛି ଆବଶ୍ୟକତା ନାହିଁ। କେମିତି ନା ଏଇ କୁଚ୍ଛ ସାଧନା ଆସୁଛି ଗୋଟେ ଶବ୍ଦ ଅଛି କୁଚ୍ଛାଧିକଂ ତପଃ, ତୀର୍ଥଯାତ୍ରା, ପ୍ରାୟଶ୍ଚିତ, ଇଏ କଣ ନା ଏଇ କୁଚ୍ଛ ସାଧନା ହଉଛି କଣ ନା ଶରୀରକୁ ଯେତେ ପ୍ରକାର କଷ୍ଟ ଦେଇ ମାନେ ନିର୍ଯାତନା ଦେଇ ଯୋଉ ସାଧନ କରାଯାଏ, ଯୋଉ ତପ ଆଚରଣ କରାଯାଏ, ଯାହା ସେଇ ତପସ୍ୟା ବଳରେ ଯୋଉ ପ୍ରାପ୍ତି କରାଯାଏ, ତାହା ହଉଛି କୁଚ୍ଛ ସାଧନା। ଆମର କୁଚ୍ଛ ସାଧନା ଭିତରକୁ ଆସି ଯାଉଛନ୍ତି କିଏ ନା ଅସୁର ମାନେ, ସେମାନେ କୁଚ୍ଛ ସାଧନା କରନ୍ତି, ମାନେ ଶରୀରକୁ ନିର୍ଯାତନା ଦେଇ ତପ ଆଚରଣ କରନ୍ତି, ଯଜ୍ଞ କରନ୍ତି, ଶରୀରକୁ ସେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ଯେମିତି ଆମର ଭଗବାନ ବୁଦ୍ଧଦେବ ସେ କୁଚ୍ଛ ସାଧନା କଲେ, ଅର୍ଥ କଲେ ଏ ଶରୀର ତ ନଷ୍ଟ ହେଇଯିବ, ତେଣୁ ଏ ଶରୀର ଅଛି ମାନେ କୌଣସି ସୁଫଳ ଏ ସମଗ୍ର ବିଶ୍ୱକୁ ମାନେ ପ୍ରଦର୍ଶିତ କରିଦେ। ଯେମିତି ସେ କଣ କଲେ ନା ଶରୀରକୁ ଏତେ ନିର୍ଯାତନା ଦେଇକିରି ଯୋଉ ସାଧନ କଲେ, ଯୋଉ ଦିବ୍ୟ ଜ୍ଞାନ ଜଗତକୁ ପ୍ରଚାର ପ୍ରସାର କଲେ, ଯେ ମାନେ ବୁଦ୍ଧଙ୍କର ଯୋଉ ପବିତ୍ର ବାଣୀ ସବୁ ତା ଜଗତରେ ପ୍ରଚାର ହେଲା, ସେଟା କେମିତି ସେ ପାଇଲେ ନା କୁଚ୍ଛ ସାଧନା ଦ୍ଵାରା ପାଇଲେ। କିନ୍ତୁ ଏସବୁ ମାନେ ଅସୁର ମାନେ ହିରଣ୍ୟକଶ୍ୟପ, ରାବଣ ଆଦି ଏମାନେ ସବୁ କଣ କରନ୍ତି ନା ଶରୀରକୁ ହେୟ ଜ୍ଞାନ କରନ୍ତି। ଶରୀରକୁ ଏମିତି ଆମର ବର୍ଣ୍ଣନା ରହିଛି, ଶରୀରକୁ କାଟିକିରି ମଧ୍ୟ ସେମାନେ ଯଜ୍ଞରେ ଆହୁତି ଦିଅନ୍ତି, ଶରୀରକୁ ନିର୍ଯାତନା ଦିଅନ୍ତି, ଯାହାଫଳରେ କି ବ୍ରହ୍ମାଦି ଦେବତା ମାନେ, ଶିବ ଭଗବାନ ଶଙ୍କର ଆଦି ଦେବତା ମାନେ ସେମାନେ ଏଇ କଷ୍ଟ ଦେଖି ସେମାନଙ୍କୁ ସେ ବର ପ୍ରଦାନ କରିଦିଅନ୍ତି, କେବଳ ତାଙ୍କର ଏଇ କୁଚ୍ଛ ସାଧନା। ତେଣୁ ଏଇ ଯୋଉ କୁଚ୍ଛ ଆମର ଯିଏ ହଉଛନ୍ତି ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ସେ ଗୋଟେ ମହାନ ମହାର୍ଘ୍ୟ ବସ୍ତୁ ବା ମନ୍ତ୍ର ପ୍ରାପ୍ତ ହେଲେ। ଜଗତରେ ଏମିତି କେହି ସେ ମନ୍ତ୍ରକୁ ପ୍ରାପ୍ତ ହେଇନାହାନ୍ତି, ସେ ହଉଛନ୍ତି ଶୁକ୍ରାଚାର୍ଯ୍ୟ, ଯେ ଅସୁର ମାନଙ୍କର ଗୁରୁ। କୋଉ ସେ ମନ୍ତ୍ର ନା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବା ମୃତ୍ୟୁ ସଞ୍ଜୀବନୀ ମହାବିଦ୍ୟାକୁ ସେ ପ୍ରାପ୍ତ ହେଲେ। କେମିତି ସେ ପ୍ରାପ୍ତ ହେଲା? ଏଇ ମୃତ୍ୟୁ ସଞ୍ଜୀବନୀ ମହାବିଦ୍ୟା ବା ମନ୍ତ୍ର ଥିଲା ଭଗବାନ ଶଙ୍କରଙ୍କ ପାଖରେ। ଶଙ୍କର ସେଇ ଯେତେବେଳେ ଏଇ ମନ୍ତ୍ରକୁ ନିଜ ପାଖରେ ରଖିବେନି ତ ସେ ବିତରଣ କରିବେ। ତେଣୁ ଯେତେବେଳେ ସେ ଗୋଟେ ତାଙ୍କର ତରିକା ବା ତାର ଯେତେବେଳେ କିଏ ପ୍ରାପ୍ତ ହବ, କିଏ ନା ଏଭଳି ଯିଏ ସାଧନ କରିବ, କଣ ସେ ସାଧନର ସର୍ତ୍ତ ରହିଲା ନା 100 ଦିବସ ମାନେ ଗୋଟେ ବୃକ୍ଷରେ ତାର ପାଦ ଦୁଇକୁ ଉପରେ ବାନ୍ଧି ଦିଆଯିବ ବା ଉପରକୁ ପାଦ କରି ମୁଣ୍ଡ ତଳକୁ କରି 100 ଦିନ ତପ ଆଚରଣ କରିବ, ଏଇ ସାଧନାରେ ସେ ରହିବ। ସେଭଳି ଯିଏ ହଉ, ଦେବତା ହଉ, ରାକ୍ଷସ ହଉ, ମନୁଷ୍ୟ ହଉ, ଇଏ ମହା ମାନେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ତାକୁ ପ୍ରଦାନ କରାଯିବ। ତେଣୁ ଦେବତା ମାନେ ଭୟ କରିଗଲେ, ଇଏ ମୁଣ୍ଡ ତଳକୁ କରି ଉପରକୁ ଏତେ ସାଧନ କରିବାଟା ଇଏ ତ ବହୁତ କଷ୍ଟ କାର୍ଯ୍ୟ। ମନୁଷ୍ୟ ମାନେ ମାନବ ମାନେ ମଧ୍ୟ ଏହାକୁ ସମ୍ଭବ ମନେ କଲେ ନାହିଁ କରିବା ପାଇଁ। କିନ୍ତୁ ଶେଷରେ ଯେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ସେ ତ ଜଣେ ସିଦ୍ଧ ସାଧକ, ସିଏ ଏଟାରେ ସମ୍ମତ ହେଲେ ଏବଂ ସେ ସାଧନ କରିବାକୁ ଆରମ୍ଭ କଲେ। ଅଳ୍ପ ଦିନ ମାନେ ସେଇ ସାଧନ ମାନେ ଗୋଡ ଉପରକୁ ରଖି ମୁଣ୍ଡ ତଳକୁ କରି ଯୋଉ ସାଧନଟା କରୁଛନ୍ତି, ଆଶୁତୋଷ ନା ସେ ଭଗବାନ ଶଙ୍କର ଖୁବ କମ ଦିନ, ଆଉ 100 ଦିନ ଗଲାନି, ଅଳ୍ପ ଦିନ ଭିତରେ ସେ ତୃପ୍ତ ହେଇଗଲେ, ତୋଷ ହେଇଗଲେ ଏବଂ ସେଇ ଏ ଯୋଉ ମହାନ ବିଦ୍ୟା ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବା ମନ୍ତ୍ରକୁ ଗୁରୁ ଯେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଦାନ କଲେ। କେବଳ ମାନେ ମୃତ ଲୋକକୁ, ମୃତ ବ୍ୟକ୍ତିକି ବା ମୃତ ଜୀବକୁ ବଞ୍ଚେଇ ଦବାର ଯୋଉ ମନ୍ତ୍ର, ତାହା ହିଁ କେବଳ ରହିଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ମହା ମାନେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ରହିଲା। ମୃତ ମଣିଷକୁ ସେ ବଞ୍ଚେଇ ଦେବେ, ମୃତ ଜୀବକୁ ସେ ବଞ୍ଚେଇ ଦେବେ ସେ ମନ୍ତ୍ର ସାହାଯ୍ୟରେ। ସେ ମନ୍ତ୍ର ଏତେ ପାୱାରଫୁଲ। ଯେମିତି ଯେତେବେଳେ ଦେବାସୁର ସଂଗ୍ରାମରେ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ମହାରାଜା ବଳି ସେ ମୃତ ହେଇଗଲେ, ଅନେକ ରାକ୍ଷସ ମାନେ ମୃତ ହେଇଗଲେ, ଅନେକ ତାଙ୍କର ସୈନ୍ୟମାନେ ସବୁ ମନ୍ଦରାଚଳକୁ ନେଇଗଲେ, ରାଜା ମହାରାଜା ବଳିକି ମଧ୍ୟ ନେଇଗଲେ। ସେଥିପାଇଁ କଣ କଲେ ନା ଏଇ ଅସୁର ଗୁରୁ ଯିଏ ଆମର ଶୁକ୍ରାଚାର୍ଯ୍ୟ ଅଛି ମନ୍ତ୍ର ତାଙ୍କ ପାଖରେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ସେ ତାକୁ ମନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ଏବଂ ବଳିକି ବଞ୍ଚେଇ ଦେଲେ।
ବଳି ସେଇଦିନ ଠାରୁ ହେଇଗଲା ମାନେ ଗୁରୁ ପରାୟଣ, ବ୍ରାହ୍ମଣ ପରାୟଣ। ଏବଂ ସେଇ ବଳି ଯଜ୍ଞ ଯେତେବେଳେ ବ୍ରାହ୍ମଣ ମାନେ ଇଏ ବିଷ୍ଣୁ ବିରୋଧୀ ଭୃଗୁବଂଶୀ ବ୍ରାହ୍ମଣ ମାନଙ୍କୁ ନେଇକିରି ଯୋଉ ଯଜ୍ଞ କରିକିରି ସେ ଅସ୍ଥାୟୀ ଇନ୍ଦ୍ରପଦ ପାଇଲେ ଏବଂ ସ୍ଥାୟୀ ଇନ୍ଦ୍ରପଦ ପାଇବା ପାଇଁ ଯୋଉ ଭୃଗୁକଚ୍ଛ ନିକଟରେ ଯୋଉ ଯଜ୍ଞ ହଉଥିଲା, 100 ଯଜ୍ଞ ପୂର୍ଣ୍ଣ ହେଇଗଲେ ନିଜେ କିଏ ମହାରାଜା ବଳି ସେ ସ୍ୱର୍ଗରେ ସ୍ଥାୟୀ ଇନ୍ଦ୍ରପଦରେ ଅଭିଷିକ୍ତ ହେଇଯିବେ। କିନ୍ତୁ ଯୋଉଟା କି ହେଇପାରିଲା ନାହିଁ, କାରଣ ନିଜେ ଭଗବାନ ବାମନ ରୂପରେ ସେଥିପାଇଁ ଗଲେ ଏବଂ ଭିକ୍ଷା ମାଗିଲେ। ଆମେ ସେ ପ୍ରସଙ୍ଗ ଭାଗବତରୁ ଶ୍ରବଣ କରିଛେ। ତେଣୁ ଏଇ ଯୋଉ ମାନେ ଏଇଟା ହଉଛି କଣ, ଏଇ ଯୋଉ ସାଧନ, ଇଏ ଏତେ କ୍ଲିଷ୍ଟ ସାଧନ, ଯୋଉ ଶରୀରକୁ ଯାତନା ଦେଇ ଏଇ ଯୋଉ କୁଚ୍ଛ ସାଧନା, ଏହାକୁ ସାଧାରଣ ମଣିଷମାନେ କରିପାରିବେନି, ଦେବତାମାନେ ମଧ୍ୟ କରିପାରିବେନି। ଅସୁରମାନେ ସାଧନା କରନ୍ତି ଏବଂ ତାଙ୍କର ଅଭୀଷ୍ଟ ପ୍ରାପ୍ତି ହେବେ। ଏତେ କଷ୍ଟ କରି ସେମାନେ ଅଭୀଷ୍ଟ ପ୍ରାପ୍ତି ହେବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯୋଉ ବରର ସେଟା ଅପବ୍ୟବହାର କରିବା ଦ୍ୱାରା ସେମାନଙ୍କର ମାନେ ମୂତ୍ର ବାଟ ପରିଷ୍କାର ହେଇଯାଏ। ତେଣୁ ଏଠି ଦେବର୍ଷି ନାରଦ କହିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯେ ଏଇ ଯୋଉ ଭକ୍ତି ବିହୀନ ଯୋଉ ବ୍ୟକ୍ତି ସତ୍ୟରେ ଜନ୍ମ ହେବା ଏବଂ ଯେକୌଣସି ସାଂସାରିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଆଦି ମାନେ ଏଇ ସବୁ ସମାଜରେ ହଉଛି ଗୋଟେ ଭୂଷଣ। ସତ୍ୟରେ କିନ୍ତୁ ଜାତ ହେଇଥିବେ, ସଂସାରରେ ଅନେକ ମାନେ କାର୍ଯ୍ୟରେ ସେ ଦକ୍ଷ ହାସଲ କରୁଥିବେ, କିନ୍ତୁ ମୁକ୍ତ ମାର୍ଗକୁ ଅଗ୍ରସର କରି ଯାଇ ପାରିବେ ନାହିଁ। ତେଣୁ କଣ ସେଥିପାଇଁ କରାଯିବ ନା, ସପ୍ତମ ନମ୍ବର ଶ୍ଲୋକରେ କହୁଛନ୍ତି, ବୁଝାଉଛନ୍ତି ତାର ନିର୍ଦ୍ଦେଶକୁ, ଯେ କାୟ କ୍ଲେଶ ଫଳଂ ତେଷାଂ ସ୍ୱୈରିଣୀ ବ୍ୟଭିଚାର ଚାବତ୍ କୁଳାଚାର ବିହୀନୋପି ଦୃଢ ଭକ୍ତି ଜିତେନ୍ଦ୍ରିୟ। ତେଷାଂ କାୟ କ୍ଲେଶ ଫଳଂ, ତାର ସମସ୍ତ କଷ୍ଟାର୍ଜିତ କର୍ମ, ତେଷାଂ କାୟ କ୍ଲେଶଂ ଫଳ, ଯେତେ ସବୁ କଷ୍ଟରେ ମାନେ ଅର୍ଜିତ ଯୋଉ କର୍ମ ତାର, ଶ୍ରେଣୀ ବ୍ୟଭିଚାରୀ ମାନେ କୂଳଟା ନାରୀର ବ୍ୟଭିଚାର ହୁଏ। ଅଧର୍ମା ବି ଭବାତ କୃଷ୍ଣ ପ୍ରଦୂଷନ୍ତି କୁଳସ୍ତ୍ରୀୟ। ଗୀତା ଭଗବାନ କହୁଛନ୍ତି ଯେ ସ୍ତ୍ରୀଷୁ ଦୁଷ୍ଟାସ୍ତୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କର ଅର୍ଥ ଏଇଠି ଯେ ମାନେ କୁଳାଚାରହୀନ ବ୍ୟକ୍ତିକୁ ବର୍ଣ୍ଣଶଙ୍କର କୁହାଯାଉଛି। କିନ୍ତୁ ଏହାର ଏକ ବିଲକ୍ଷଣ ଭାବ ପ୍ରକଟିତ ହେଇଛି। ଏ ଯୋଉ କୁଳାଚାରହୀନର ଏକ ବିଲକ୍ଷଣ ଭାବ ଭାଗବତରେ ପ୍ରକଟିତ ହେଇଛି କଣ ନା, ଯେ କୁଳାଚାରହୀନ ଯଦି ବ୍ୟକ୍ତି ହେଇଗଲା, ଯଦି ସେ ଜିତେନ୍ଦ୍ରିୟ ହେଇଯିବ, ମାନେ ସାଧନା ମାର୍ଗରେ ନିଜକୁ ଅଗ୍ରଗାମୀ କରିବ, ତାହେଲେ ମଧ୍ୟ ସିଏ ଜଣେ ମାନେ ତାର ଯୋଉ ଗୁଣ ଭକ୍ତି ଭାବରେ ସେ ପ୍ରତିଷ୍ଠିତ ହେଇପାରିବ। କୁଳାଚାର ହୀନ ହେଲେ ମଧ୍ୟ ତା ଭିତରେ ଯଦି ଭକ୍ତିର ଧାରା ପ୍ରବାହିତ ହବ ବା ଭକ୍ତିର ଭାବ ପ୍ରକଟିତ ହବ, ସିଏ ମଧ୍ୟ ଜଣେ ଭକ୍ତ ବା ସମାଜରେ ମଧ୍ୟ ତାର ସ୍ୱୀକୃତି ମିଳିବ। ଏଇଟାକୁ ସେ ବୁଝଉଛନ୍ତି କେମିତି ନା, ସୂତ ଗୋସ୍ୱାମୀ, ଆପଣ ଯେ ଭାଗବତ କହୁଥିଲେ, ସୂତ ଗୋସ୍ୱାମୀ 60,000 ବା 60,000 ଅନେକ ଋଷିଙ୍କୁ ଯୋଉ ଓଡ଼ିଶା ଭାଗବତ କହୁଥିଲେ, ସେ ସୂତ ହଉଛନ୍ତି, ମାନେ ସେ ସୂତ ଗୋଟେ ସମ୍ପ୍ରଦାୟ, ସୂତ ଗୋଟେ ସମ୍ପ୍ରଦାୟ। ଯେମିତି ଜନକ, ଯେମିତି ଗୋଟେ